ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଭିଡ଼ିଓଟି ଆମର OSOU ଯେଉଁ ଅନଲାଇନ୍ ଏକ୍ଜାମ୍ ହେବାର ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ, ଆଉ ମାତ୍ର ଦିନେ ରହିଲା। ସମ୍ପାଦନା ପତ୍ର ଯେଉଁ ଇଚ୍ଛାଧୀନ ପତ୍ର ଅଛି MAOD 9, ତା ପାଇଁ ପରୀକ୍ଷା ପୂର୍ବରୁ ଅନ୍ତିମ ଭିଡ଼ିଓ, ଯେଉଁ ଫୋର୍ଥ ବ୍ଲଗ ରହିଯାଇଥିଲା ସମ୍ବାଦପତ୍ର ସମ୍ପାଦନା, ତା ବିଷୟରେ 25ଟି ସମ୍ଭାବ୍ୟ ପ୍ରଶ୍ନପତ୍ରକୁ ନେଇ ମୁଁ ଆସିଛି। ଆଜି ଟିକେ ଏଡ଼ିଟିଂ ପାଇଁ ସୁବିଧା ମିଳିଲାନି, ସେଥିପାଇଁ ଡାଇରେକ୍ଟଲି କହିଦେଉଛି, ଆପଣମାନେ ସେଇ ହିସାବରେ ଲେଖିନେବେ। ପ୍ରଥମ ପ୍ରଶ୍ନ, ଘଟଣାସ୍ଥଳରୁ ଖବର ଆସିବା ପରେ ପୃଷ୍ଠା ବିନ୍ୟାସ ତଥା ନିର୍ଦ୍ଧାରିତ ସମୟ ଅନୁସାରେ କିପରି ଖବରକାଗଜ ଛପା ହେବ, ସେସବୁର ପରିଚାଳନା କିଏ କରିଥାଏ? ଏହାର ସଠିକ୍ ଉତ୍ତର ହେବ ଆସାଇନମେଣ୍ଟ ଡେସ୍କ। ଦ୍ୱିତୀୟ ପ୍ରଶ୍ନ, କୌଣସି ଖବରରେ ଯଦି କିଛି ସ୍ୱତନ୍ତ୍ରତା ଥାଏ ଆଉ ଯଦି ତାହା ପ୍ରଭାବଶାଳୀ ହେବା ଭଳି ଅନୁମାନ କରାଯାଏ, ତେବେ ସେହି ପ୍ରକାର ଖବରକୁ ପ୍ରାଥମିକତା ଦିଆଯାଇଥାଏ। ଏହାକୁ ସମ୍ପାଦନାରେ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ କାର୍ଡିନାଲ ନ୍ୟୁଜ୍ ଭ୍ୟାଲ୍ୟୁ। ତାପରେ ତୃତୀୟ ପ୍ରଶ୍ନ, କେଉଁ ଷ୍ଟୋରିକୁ ଲିଡ୍ ଷ୍ଟୋରି ଭାବରେ ଏବଂ କେଉଁ ଷ୍ଟୋରିକୁ ଆଙ୍କର ଷ୍ଟୋରି ତଥା କାହାକୁ କେଉଁ ବୁଲେଟିନରେ ସ୍ଥାନ ଦିଆଯିବ କିମ୍ବା ସ୍ଥାନ ଦିଆଯିବ ନାହିଁ, ବାଦ ଦିଆଯିବ, ଏସବୁ ନିର୍ଣ୍ଣୟ, ଅନ୍ତିମ ନିର୍ଣ୍ଣୟ କିଏ ନେଇଥାଏ? ସଠିକ୍ ଉତ୍ତର ହେବ ଏଡିଟୋରିଆଲ ଡେସ୍କ ବା ଯାହାକୁ ଆମେ ସମ୍ପାଦକୀୟ କହିପାରିବା, ସମ୍ପାଦନା ମଣ୍ଡଳୀ ଯେଉଁମାନେ ଥାନ୍ତି। ଚତୁର୍ଥ ପ୍ରଶ୍ନ, ଖବରର ମୂଲ୍ୟବୋଧ କାହା ଉପରେ ନିର୍ଭର କରେ? Important question. ଖବରର ମୂଲ୍ୟବୋଧ ଖବରଟି କେଉଁ ଘଟଣାକୁ ନେଇ ହୋଇଛି, ତିଆରି ହୋଇଛି, ସେହି ଘଟଣାର ଗୁଣ ଉପରେ ବା ଆମେ କହିପାରିବା ତାର ଇଣ୍ଡିପେଣ୍ଡେଣ୍ଟ କ୍ୱାଲିଟି ଉପରେ ନିର୍ଭର କରେ। ପଞ୍ଚମ ପ୍ରଶ୍ନ, କେଉଁ ଖବର କେଉଁ ପୃଷ୍ଠାରେ ସ୍ଥାନିତ ହେବ ଏବଂ ସେଥିପାଇଁ କେତେ ସ୍ଥାନ ରଖାଯିବ, ଏହା କାହା ଉପରେ ନିର୍ଭର କରେ? ଏହାର ସଠିକ୍ ଉତ୍ତର ହେବ ଲେଆଉଟ୍ ପଲିସି ବା ଓଡ଼ିଆରେ କହିଲେ ହେବ ପୃଷ୍ଠା ବିନ୍ୟାସ ନୀତି। ସେଥିପାଇଁ ସ୍ୱତନ୍ତ୍ର ଲୋକ ଥାନ୍ତି ଯେଉଁମାନେ ତାକୁ ଆଡ଼ଜଷ୍ଟ କରନ୍ତି। ଷଷ୍ଠ ପ୍ରଶ୍ନ, ପାଠକୀୟ ସର୍ବେକ୍ଷଣ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଲୋକମାନଙ୍କୁ, ଯେଉଁମାନେ ସମ୍ବାଦପତ୍ର ପାଠକ ଅଛନ୍ତି, ନିୟମିତ ପାଠ କରୁଛନ୍ତି, ସେମାନଙ୍କ ଠାରୁ ଏକ ସର୍ବେକ୍ଷଣ ମାଧ୍ୟମରେ ଆବଶ୍ୟକୀୟ ଫିଡ଼ବ୍ୟାକ୍ ନେଇ ସେଇଭଳି ତାକୁ ଆହୁରି ଉନ୍ନତ ଧରଣର, ଆହୁରି ଲୋକପ୍ରିୟ କରାଇବାର କାମକୁ ଆମେ ପାଠକୀୟ ସର୍ବେକ୍ଷଣ କହୁଛୁ। ତାର ପ୍ରଥମେ ଆରମ୍ଭ ହୋଇଥିଲା ଆମେରିକାରେ, ଯିଏକି ଜର୍ଜ ଏଚ୍ ଗ୍ୟାଲପ୍ ତାକୁ ଆରମ୍ଭ କରିଥିଲେ। ସପ୍ତମ ପ୍ରଶ୍ନ, ଖବରକାଗଜ ସଂସ୍ଥାର ଲ୍ୟାବ୍ ବୋଲି କାହାକୁ କୁହାଯାଏ? ସଠିକ୍ ଉତ୍ତର ହେବ ସମ୍ପାଦନା ମଣ୍ଡଳୀକୁ। ଅଷ୍ଟମ ପ୍ରଶ୍ନ, କୌଣସି ନିର୍ଦ୍ଦିଷ୍ଟ ଖବର ପ୍ରସାରଣ ସଂସ୍ଥା ସ୍ୱତନ୍ତ୍ର ଖବର ପ୍ରସାରଣ କଲେ ଯାହା ଅନ୍ୟ କୌଣସି ଗଣମାଧ୍ୟମରେ ଉପଲବ୍ଧ ହେଉନଥିବ ବା ମିଳୁନଥିବ, ଉକ୍ତ ଖବରକୁ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତର ହେଉଛି ଏକ୍ସକ୍ଲୁସିଭ୍। ନବମ ପ୍ରଶ୍ନ, ପ୍ରାଥମିକ ପର୍ଯ୍ୟାୟରେ ଖବର ଲେଖିବା ପରେ ତାକୁ ପୁଣି ଥରେ ସଂଶୋଧନ କରିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍। ଦଶମ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା କେଉଁ ଶୈଳୀର ଶବ୍ଦର ବ୍ୟବହାର କରୁଛନ୍ତି ତାହା କେଉଁଥିରୁ ଜଣାପଡ଼େ? ସଠିକ୍ ଉତ୍ତର ହେଉଛି ଷ୍ଟାଇଲ୍ ସିଟ୍। ପ୍ରତ୍ୟେକ ଗଣମାଧ୍ୟମର ନିଜସ୍ୱ ଏକ ଶୈଳୀ ଥାଏ, ତାକୁ ଆମେ ଷ୍ଟାଇଲ୍ ସିଟ୍ ବୋଲି କହୁଛୁ। ତାଙ୍କର ଲେଖିବା ଶୈଳୀ ଅଲଗା ଅଲଗା ଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଆମ ଯେଉଁ ଦୈନିକ ଖବରକାଗଜ ଅଛି ଧରିତ୍ରୀ, ସେ ଛାତ୍ରଛାତ୍ରୀ ବଦଳରେ ଛାତ୍ରୀ ଛାତ୍ର ଲେଖିଥାନ୍ତି। ତାଙ୍କର ଗୋଟେ ଷ୍ଟାଇଲ୍ ଅଛି, ୟୁନିକ୍ ଷ୍ଟାଇଲ୍। 11 ନମ୍ବର ପ୍ରଶ୍ନ, ଖବରର ଉପକ୍ରମ ବା ରଚନାର ପ୍ରଥମ ପରିଚ୍ଛେଦକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଲିଡ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 12 ନମ୍ବର, ଲିଡ୍ କାହାର ଅପଭ୍ରଂଶ? ଲିଡ୍ ହେଉଛି ଲେଡ୍, LEAD lead, ବା ଯାହାକୁ ଆମେ ପ୍ଲମ୍ବମ୍ ବା PB ବୋଲି କହିଥାଉ, ଯାହାର ଇଂରାଜୀ ସଂକେତ PB, ଆଉ କେମିକାଲ ନେମ୍ ହେଉଛି ଲେଡ୍, ଆଉ ଆମେ ତାକୁ ଓଡ଼ିଆରେ କହିବା ସୀସା। ପ୍ରଥମେ ସୀସାରେ ଲେଖାଯାଉଥିବାରୁ ତାକୁ ଲେଡ୍ ଲେଡ୍ କହୁଥିଲେ, ବର୍ତ୍ତମାନ ତାକୁ ଅପଭ୍ରଂଶ ହେଇକି ଲିଡ୍ ହେଇଯାଇଛି। 13 ନମ୍ବର ପ୍ରଶ୍ନ, ଗଣମାଧ୍ୟମ ପାଠ ଅନୁସାରେ ଖବରକୁ କିପରି ଲେଖାଯାଏ? ସଠିକ୍ ଉତ୍ତର ହେଉଛି 6 କ ସୂତ୍ରରେ। 6 କ କ'ଣ? କ'ଣ, କିଏ, କେତେବେଳେ, କାହିଁକି, କେମିତି, କେଉଁଠାରେ। ଏ ଆମର ହେଉଛି 6 କ। ତାକୁ ଇଂରାଜୀରେ ହେଲେ କହିଲେ ହେବ ଯେ 5W1H। କାହିଁକି ହାଉ ତ ଡବ୍ଲୁ ଷ୍ଟାର୍ଟ ହେବନି, ତ HOW ହାଉ ହେଇଯିବ କିପରି? ଠିକ୍ ଅଛି। ତାପରେ ଆସିଲା ଆମର 14 ନମ୍ବର ପ୍ରଶ୍ନ, ଲିଡ୍ କେତେ ପ୍ରକାର? ସଠିକ୍ ଉତ୍ତର ହେବ 14 ପ୍ରକାର ଲିଡ୍ ଦେଖିବାକୁ ମିଳିଥାଏ। 15 ନମ୍ବର ପ୍ରଶ୍ନ, ଘଟଣାର ସାରମର୍ମକୁ ବୁଝାଉଥିବା ଭଳି ଯେଉଁ ଉପକ୍ରମ ଲେଖାଯାଏ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ସମରି ଲିଡ୍। 16 ନମ୍ବର ପ୍ରଶ୍ନ, କୌଣସି ଲିଡ୍ରେ ବ୍ୟକ୍ତି ବିଶେଷଙ୍କୁ ଏକ ସର୍ବନାମ ଦେଇ ପରବର୍ତ୍ତୀ ସମୟରେ ତାଙ୍କର ନାମ, ପଦବୀ ଇତ୍ୟାଦିର ବର୍ଣ୍ଣନା କରାଗଲେ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଡିଲେଟ୍ ଆଇଡେଣ୍ଟିଫିକେସନ୍ ଲିଡ୍। 17 ନମ୍ବର ପ୍ରଶ୍ନ, ଏକ ବିଦେଶୀ ଭାଷାରୁ ଶବ୍ଦ ଗ୍ରହଣ କରିବାକୁ ଅନୁବାଦ କଲାବେଳେ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଲୋନ୍ ୱାର୍ଡ଼। 18 ନମ୍ବର ପ୍ରଶ୍ନ, ମାର୍ମାଇଟ୍ ଏକ ଡେକ୍ସ ଭାଷାର ଲୋନ୍ ୱାର୍ଡ଼। ସଠିକ୍ ଉତ୍ତର ହେଉଛି ଫ୍ରେଞ୍ଚ ଭାଷାର ଲୋନ୍ ୱାର୍ଡ଼। 19 ନମ୍ବର ପ୍ରଶ୍ନ, ସାଧାରଣତଃ କେଉଁ ଭାଷାରେ ଇଂଲିଶ ଏବଂ ଆମେରିକୀୟ ଖବରକାଗଜ ଗୁଡ଼ିକ ହେଡ଼ଲାଇନ୍ ଲେଖିଥାନ୍ତି? ସଠିକ୍ ଉତ୍ତର ହେଉଛି ଟେଲିଗ୍ରାଫିକ୍ ଭାଷା, ଟେଲିଗ୍ରାଫିକ୍। 20 ନମ୍ବର ପ୍ରଶ୍ନ, ଗୋଟିଏ ଭାଷାରୁ ବାର୍ତ୍ତା ନେଇ ତାକୁ ଆଉ ଏକ ଭାଷାରେ ରୂପାନ୍ତର କରିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅନୁସୃଜନ ବା ଇଂରାଜୀରେ କହିଲେ ହେବ ଟ୍ରାନ୍ସକ୍ରିଏସନ୍। 21 ନମ୍ବର ପ୍ରଶ୍ନ, ଡେସ୍ପାଇଟ୍ ଦ ଫ୍ୟାକ୍ଟ that ଏହାକୁ କନସାଇଜ୍ ବା ସଂକ୍ଷିପ୍ତ କରି ଲେଖିଲେ କ'ଣ ହେବ? ସଠିକ୍ ଉତ୍ତର ହେବ because. 22 number ପ୍ରଶ୍ନ, ପ୍ରଥମ ପୃଷ୍ଠାରେ ବେଳେବେଳେ ମୁଖ୍ୟ ଖବର ସହିତ କିଛି ବିଜ୍ଞାପନ ମଧ୍ୟ ଛପାଯାଇଥିବାର ଦେଖାଯାଏ। ଏହାକୁ ଇଂରାଜୀରେ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଇଂରାଜୀରେ ଏହାକୁ ABC, A for adultery, B for banditry, M C for sizzling ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ ଆମେ କହିପାରିବା ବ୍ୟଭିଚାର, ଗୁଜବ ଏବଂ ଶଠତା। 23 ନମ୍ବର ପ୍ରଶ୍ନ, ବିଜ୍ଞାପନ ଗୁଡ଼ିକ କେତେ ପ୍ରକାର ଭାବରେ ପ୍ରକାଶିତ ହୋଇପାରେ? ସାଧାରଣତଃ ଦୁଇ ପ୍ରକାର ପ୍ରକାଶିତ ହୋଇଥାଏ। ଗୋଟିଏ ଆପଣଙ୍କର ହୁଏ କ୍ଲାସିଫାଏଡ୍ ପେଜ୍ରେ, ଆଉ ଗୋଟେ ହୁଏ ଡିସପ୍ଲେ ପେଜ୍ରେ। ଠିକ୍ ଅଛି। ଡିସପ୍ଲେ ପେଜ୍ରେ ଯେ ତାପରେ ଅଧିକ ଦର ଦେବାକୁ ପଡ଼ିଥାଏ ଡିସପ୍ଲେ ପାଇଁ ଏବଂ ରଙ୍ଗୀନ ଏବଂ ବହୁତ ଷ୍ଟାଇଲିଶ ବିଜ୍ଞାପନ ହୁଏ। ଆଉ କ୍ଲାସିଫାଏଡ୍ଟା ଜେନେରାଲି ଆମର ଘର ଭଡ଼ା, ରେଣ୍ଟ, କୌଣସି ଜବ୍ ନୋଟିଫିକେସନ୍ ପାଇଁ ୟୁଜ୍ କରାଯାଏ, ତା ପାଇଁ ଟିକେ ଦର କମ୍ ଥାଏ। ତାପରେ ଆମେ ଦେଖିବା 24 ନମ୍ବର ପ୍ରଶ୍ନ, ଛାପା ସେଟିଂ କରିସାରିବା ପରେ ଛାପା ଶେଷ ହେବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା କରାଯାଇଥାଏ ସରିବା ପର୍ଯ୍ୟନ୍ତ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅଫସେଟ୍ ପ୍ରିଣ୍ଟିଂ। ତାର ସଠିକ୍ ଉତ୍ତର ହେବ ଅଫସେଟ୍ ପ୍ରିଣ୍ଟିଂ। 25 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ମୁଦ୍ରିତ ଗଣମାଧ୍ୟମରେ ଖବର ସମ୍ପାଦନା କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ। ଚାରି ଭାଗ କ'ଣ କ'ଣ? ଅବଧାରଣା ଓ ଯୋଜନା, ଦ୍ୱିତୀୟଟି ଆପଣଙ୍କର ପରିକଳ୍ପନା, ତୃତୀୟ ହେଉଛି ଡମି ପ୍ରସ୍ତୁତି ଏବଂ ଚତୁର୍ଥଟି ହେଉଛି ଆପଣଙ୍କର କପି ସମ୍ପାଦନା, କପି ଏଡିଟିଂ। କପି ଏଡିଟିଂ ଯେଉଁ ରହୁଛି ଚତୁର୍ଥ ସ୍ତର ଆପଣଙ୍କର, ତାର ବି ପାଞ୍ଚଟି ଆଉ ପର୍ଯ୍ୟାୟ ଆମେ କରିପାରିବା। କପି ଏଡିଟିଂର ପାଞ୍ଚଟି ପର୍ଯ୍ୟାୟ କ'ଣ କ'ଣ ହେବ? ଖବର ଚୟନ ବା ମନୋନୟନ, ତାପରେ ଆସିବ ସଂକ୍ଷିପ୍ତୀକରଣ, ତ୍ରୁଟି ସଂଶୋଧନ, ପୁନର୍ଲିଖନ ଏବଂ ଶେଷରେ ଆସିବ ଯେଉଁ ଏଡିଟିଂ ଲାଷ୍ଟ ଟଚ୍ ଦିଆଯାଏ, ଶେଷ ସମ୍ପାଦନା। ତ ଆମର ଏମିତି ତାକୁ ପୁଣି ପାଞ୍ଚଟି ପର୍ଯ୍ୟାୟରେ ଆମେ କପି ଏଡିଟିଂକୁ ବିଭକ୍ତ କରିପାରିବା। ଠିକ୍ ଅଛି। ତ ଏତିକିଟା ପ୍ରଶ୍ନ ଥିଲା। ତଥାପି ମୁଁ କହିବି ଆଉ ସଜେଷ୍ଟ କରିବି, ପୁରା ବହିକୁ ଥରୋଲି ରିଡ଼ିଂ କରନ୍ତୁ। ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛିକି ଦେଇଦେଇଛି। ଆପଣମାନେ ପରିଶ୍ରମ ଯେତେ ଭଲ ଭାବରେ କରିବେ, ବୁକ୍କୁ ଥରୋଲି ରିଡ଼ିଂ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆଉ ବାକି ପରୀକ୍ଷା ଦେଲାବେଳେ ବିଲକୁଲ କୌଣସି ପ୍ରକାର ଚିନ୍ତା କରିବେନି, କୌଣସି ଷ୍ଟ୍ରେସ୍ ନେବେନି, ବହୁତ ଇଜିଲି କାମ୍ ମାଇଣ୍ଡରେ ଦେବେ। ସଫିସିଏଣ୍ଟ ଟାଇମ୍ ଥାଏ। ଆପଣଙ୍କୁ ପ୍ରଥମେ କରିବାର ଅଛି କ'ଣ? 50ଟା ପ୍ରଶ୍ନ ଯେଉଁ ରହିଛି, 50ଟା ପ୍ରଶ୍ନର ଆପଣଙ୍କୁ ଯେଉଁ ଯେଉଁ ଉତ୍ତର ପ୍ରଥମେ ଆସୁଛି, ଆପଣ ସ୍କ୍ରଲ୍ କରି କରି ପ୍ରଥମେ କରେ ଯେଉଁଟା ଆସୁ ତାକୁ ସ୍କିପ୍ କରିଦେଇଥିବେ, ସେଇଟା ଅରେଞ୍ଜ କଲର୍ ରହିଯାଇଥିବ। ଧରନ୍ତୁ ଆପଣ 35ଟା ପ୍ରଶ୍ନ ଜାଣୁଛନ୍ତି, 35ଟା ପ୍ରଶ୍ନର ଉତ୍ତର ପ୍ରଥମେ ଦେଇଦିଅନ୍ତୁ। ତାପରେ ଆପଣ ଟାଇମ୍ କୁ ଦେଖନ୍ତୁ ଉପରକୁ ଯାଇକି କେତେ ଟାଇମ୍ ବାକି ଅଛି, ଆଉ ବାକି ଯେଉଁ 15ଟା ପ୍ରଶ୍ନ ରହିଛି ତାର ଉତ୍ତର ଆପଣ ଚିନ୍ତା କରନ୍ତୁ କ'ଣ ଲେଖିପାରିବେ ସେଇ ଠିକ୍ ଉତ୍ତର ହେଲା। ଏବଂ ପରୀକ୍ଷାର ସମୟ ଯେଉଁ ରହୁଛି, ଘଣ୍ଟାଏ ଟାଇମ୍ ରହିଛି, ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ 10 ମିନିଟ୍ ପୂର୍ବରୁ ହିଁ ଆପଣ ସବମିଟ୍ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ହଉ, ଆଗକୁ ଏମିତି ରହୁଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଓଡ଼ିଆ ନେଟ୍ JRF related ଏବଂ ଅନ୍ୟ ଯେଉଁ PG entrance ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ରିଲେଟେଡ୍ ଏବଂ ଓଡ଼ିଆ ଆମ ଓଡ଼ିଶା ସମ୍ବନ୍ଧୀୟ ଅନେକ ଖବର ମଧ୍ୟ ଏ ଚ୍ୟାନେଲରେ ଅପଲୋଡ଼ ହେବାର ଅଛି। ଧନ୍ୟବାଦ। ଏମିତି ଦେଖୁଥାନ୍ତି, ମୋତେ ସମର୍ଥନ କରୁଥାନ୍ତୁ। ଆଉ ବାକି ଆପଣମାନଙ୍କ ପାଇଁ ଏତିକି କହିବି, best of luck for your next exam and for better career. Thank you.